ମାହାଙ୍ଗାରେ ରାକ୍ଷୀ ବନ୍ଧନ ପାଳିତ। ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିବସ ଅବସରରେ ମାହାଙ୍ଗାର ଘରେ ଘରେ ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୁଣୁପୁର ଗ୍ରାମର ସାହୁ ପରିବାରର ଭଉଣୀମାନେ ସୁମିନା ସାହୁ, ମାମୁନି ସାହୁ, ଚୁମିନା ସାହୁ, ଲିଜା ସାହୁ, ପ୍ରୀତିଲିଶା ସାହୁ ତାଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ଭାଇମାନେ ଭଉଣୀଙ୍କ ସବୁ ଅସୁବିଧାରେ ସାହାଯ୍ୟର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି। ସେହିପରି ପ୍ରତି ଘରେ ଥିବା ଗୁହାଳରେ ଗାଈମାନଙ୍କୁ ପୂଜା କରାଯିବା ସହ ସେମାନଙ୍କୁ ପିଠା ଖାଇବାକୁ ଦିଆଯାଇଥାଏ। ଗୁଣୁପୁର ଗୋପାଳଜୀଉ ମନ୍ଦିରରେ ପୂଜକ ଗ୍ରାମର ଲୋକମାନଙ୍କୁ ରକ୍ଷାବନ୍ଧନ କରିଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।